ମାଛ ଧରିବାକୁ ଯାଇ ବଢ଼ିଲା ନଈ ଭିତରେ ଫସିଯାଇ ଏକ ଗଛରେ ଆଶ୍ରୟ ନେଇଥିବା ଯୁବକ ଉଦ୍ଧାର ହୋଇଛନ୍ତି। ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର ହୋଇଥିବା ଯୁବକ ଜଣକ ହେଲେ ନୟାଗଡ଼ ନୂଆ ସାହସପୁରର କିଶୋର ଚନ୍ଦ୍ର ପ୍ରଧାନ ବୋଲି ଜଣାପଡ଼ିଛି। କୁସୁମୀ ନଦୀକୁ ଯୁବକ ଜଣକ କିଛି ବନ୍ଧୁଙ୍କ ସହିତ ମାଛ ଧରିବାକୁ ଯାଇଥିଲେ। ହେଲେ ନଦୀରେ ହଠାତ୍ ପାଣି ମାଡ଼ି ଆସିଥିଲା। ଏହା ଦେଖି ଅନ୍ୟମାନେ ତତ୍କ୍ଷଣାତ୍ କୂଳକୁ ଫେରି ଆସିଥିଲେ ମଧ୍ୟ କିଶୋର କିନ୍ତୁ ଆସିପାରିନଥିଲେ। ସେ ତୁରନ୍ତ ନଈ ଭିତରେ ଥିବା ଏକ ଆମ୍ବ ଗଛରେ ଚଢ଼ି ଯାଇଥିଲେ। ଗାଁ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ବୋଟ୍ ସାହାଯ୍ୟରେ ତାଙ୍କ ପାଖରେ ପହଞ୍ଚିଥିଲେ ଅଗ୍ନିଶମ କର୍ମଚାରୀ। ଦଉଡ଼ି ସାହାଯ୍ୟରେ କିଶୋରଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ତ ଇଏ ଉଦ୍ଧାର ପ୍ରକ୍ରିୟା କିଭଳି କରାଯାଉଛି ସେ ଚିତ୍ର ଆମେ ଦେଖାଉଛୁ ଯେ ଦେଖିବା। ଅଗ୍ନିଶମ ବିଭାଗ ତରଫରୁ ଏ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେହେତୁ ପାଣି ବଢ଼ିଥିଲା, ତାପରେ ଗଛ ଉପରେ ଆଶ୍ରୟ ନେଇଥିଲେ କିଶୋର, ତାପରେ ଯୁବକଙ୍କୁ ଅଗ୍ନିଶମ ବିଭାଗ ତରଫରୁ ବୋଟ୍ ସାହାଯ୍ୟରେ ଉଦ୍ଧାର କରାଯାଉଛି। ଏ ଚିତ୍ର ଆମେ ଦେଖାଉଛୁ ଯେଭଳି ଭାବରେ ଫସି ରହିଛନ୍ତି ଯୁବକ ଜଣକ, ତାଙ୍କୁ ଦଉଡ଼ି ଫିଙ୍ଗା ଯାଉଛି, ତାପରେ ସେ ଦଉଡ଼ି ସାହାଯ୍ୟରେ କିଭଳି ଉଦ୍ଧାର କରାଯାଉଛି ଅଗ୍ନିଶମ ବାହିନୀ ତରଫରୁ। ଯେହେତୁ ନଈକୁ ଯାଇଥିଲେ କିନ୍ତୁ ତାପରେ ପାଣି ମାଡ଼ି ଯାଇଥିଲା ଏବଂ ଅନ୍ୟ ସାଙ୍ଗସାଥିମାନେ ଫେରି ଆସିଥିଲେ, କିନ୍ତୁ ସେ ଆଉ ଫେରିପାରି ନଥିଲେ। ଆମ୍ବ ଗଛରେ ଆଶ୍ରୟ ନେଇଥିଲେ ଏବଂ ଗଛରେ ହିଁ ରହିଥିଲେ। ତାପରେ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି।